ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧେଇ ପିଧେଇ ରେଡ଼ି ହେଇ ଆମେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। କିଏ କିଏ ଚାଲିଲୁ, ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଲା ମୋ ଭାଣିଜୀ, ଇଏ ହେଲା ମୋ ନଣଦ, ଆଉ ଇଏ ହେଲା ମୋ ମା, ଆଉ ଇଏ ହେଲା ମୋ ବାପା। ଆଉ ୟାଙ୍କୁ ତ ସମସ୍ତେ ଜାଣିଥିବେ। ଆଉ ମୋର ସୌଭାଗ୍ୟ ଏତିକି ଯେ ମୁଁ ଆର ମାସ ପଣା ସଂକ୍ରାନ୍ତି ଦିନ ଯାଇଥିଲି ମାଆଙ୍କ ଦର୍ଶନ କରିବା ପାଇଁ। ପୁଣି ଏଇ ମାସ ସଂକ୍ରାନ୍ତିରେ ଗଲି ମାଆଙ୍କ ଦର୍ଶନ କରିବା ପାଇଁ ଘଟଗାଁ। ରାସ୍ତାରେ ଗଲାବେଳେ ଏତେ ଗୁଡ଼ି ଯେ ଯେମିତି ଲାଗୁଛି ଆମେ କୁଆଡ଼େ ଦାର୍ଜିଲିଂ ପଳେଇ ଆସିଲୁ କି। ଆଉ କଥାବାର୍ତ୍ତା ଭିତରେ ଆମେମାନେ ସମସ୍ତେ ଯାଇ ପହଞ୍ଚିଗଲୁ ମାଆଙ୍କ ପାଖରେ। ଯାଇକି ମାଆଙ୍କ ପାଖରେ ଭୋଗ ଲଗେଇକି ସମସ୍ତେ ବାହାରି ଆସିଲୁ। ବାହାରି ଆସିବା ପରେ ଆମେ କିଛି ଫଟୋ ସେଠି ଉଠେଇଲୁ। ଯେହେତୁ ଆମେମାନେ ସମସ୍ତେ ଭୋରୁ ଉଠିକି ଯାଇଥିଲୁ, ସେଇ ପାଇଁ ସମସ୍ତଙ୍କୁ ପ୍ରବଳ ଭୋକ। ସେଇ ମନ୍ଦିର ପାଖରେ ଥିବା ଗୋଟେ ହୋଟେଲରେ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କଲୁ। ମୋତେ ଏତେ ଭୋକ ଯେ ମୁଁ ଏକାଥରେ 2 ପ୍ଲେଟ୍ ଖାଇବା ଖାଇଛି। ଖାଇବା ଖାଇସାରିବା ପରେ ଆମେ ସମସ୍ତେ ବାହାରିଲୁ ଘର ଅଭିମୁଖେ। କିନ୍ତୁ ରାସ୍ତାରେ ୟାଙ୍କର ଚା ପିଇବାଟା କେବେ ବନ୍ଦ ହେବନି। ଚା ପିଇବା ଭିତରେ ୟାକୁ ଟିକେ ଦେଖନ୍ତୁ, ତାର ରିଲ୍ସ ବନ୍ଦ ହେବନି। ଆଉ ତାର ରିଲ୍ସ ଦେଖିକି ମୁଁ କ'ଣ ଆଉ ରହିପାରିଲି? ମୁଁ ବି ଟିକେ ଚାଲିଲି ମୋର ଭିଡ଼ିଓ ବନେଇବା ପାଇଁ। ତାପରେ ସମସ୍ତେ ଆମେ ମିଶିକି ଘରକୁ ଫେରିଲୁ। ରହିଲି, ଟାଟା।